ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ପ୍ରଶାସନର ପଦକ୍ଷେପ। ସହରର 38ଟି ସ୍ଥାନରେ ଖୋଲିବ ଜଳଛତ୍ର। ପ୍ରଥମ ପର୍ଯ୍ୟାୟରେ 5ଟି ଜଳଛତ୍ର ଏବଂ ତାପରେ ଯଦି ଆମେ କହିବା ବିଭିନ୍ନ ଜାଗାରେ ଖୋଲାଯିବ। ପ୍ରାଣୀ ସମ୍ପଦର ସୁରକ୍ଷା ପାଇଁ ବି ପୌର ପ୍ରଶାସନ ପକ୍ଷରୁ ଜଳକୁଣ୍ଡର ବ୍ୟବସ୍ଥା ହୋଇଛି। ରବିନାରାୟଣ ରହିଛନ୍ତି। ରବି, 41 ଡିଗ୍ରୀ ଛୁଇଁଲାଣି ଏପ୍ରିଲ ପହିଲାରୁ, ଆହୁରି ମଧ୍ୟ ସ୍ଥିତି ରହିଛି, ଆଗକୁ ସଙ୍ଗୀନ ହେବାର ସମ୍ଭାବନା ରହିଛି, କାରଣ ମେ ମାସରେ ବି ପ୍ରବଳ ଖରା ରହିଛି। ତ କେତେ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଗରମରୁ ରକ୍ଷା ପାଇବା ପାଇଁ ଖାସ କରି ଯେଉଁମାନେ ଗରିବ ରହିଛନ୍ତି, ବୁଲା ଗାଈ ଗୋରୁ ରହିଛନ୍ତି, ଯେଉଁମାନେ ବାଟୋଇ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? ଝାରସୁଗୁଡ଼ାରେ ପ୍ରବଳ ଖରା, 41 ଡିଗ୍ରୀର ତାପମାତ୍ରା ରେକର୍ଡ କରାଯାଇଛି। ପ୍ରବଳ ମାତ୍ରାରେ ଗରମ ଅନୁଭୂତ ହେଉଛି। ସେପଟେ ବିଭିନ୍ନ ଜାଗାରେ ଜଳଛତ୍ରର ଉଦ୍ଘାଟନ କରିଛନ୍ତି ବିଧାୟକ ଏବଂ ତା ସହିତ ଜଳକୁଣ୍ଡର ବ୍ୟବସ୍ଥା ହେଇଛି ଯେଉଁ ପ୍ରାଣୀ ସମ୍ପଦ ରହିଛନ୍ତି ସେମାନଙ୍କ ପାଇଁ। କିନ୍ତୁ ଏପ୍ରିଲ ପହିଲାରୁ ଏ ତାପମାତ୍ରା ବା ଏତେ ପ୍ରବଳ ଖରା ଅନୁଭୂତ ହେଉଛି ଝାରସୁଗୁଡ଼ାରେ। ଲୋକେ ଗରମ ପାଇଁ ମଧ୍ୟ ଡହଳ ବିକଳ ହେଉଛନ୍ତି। ଆଗକୁ ବି ଆହୁରି ତାପମାତ୍ରା ହୁଏତ ବଢ଼ିବାର ସମ୍ଭାବନା ରହିଛି ବା ଗରମ ବଢ଼ିବାର ସମ୍ଭାବନା ରହିଛି। ଶିଳ୍ପନଗରୀ ହେଉଛି ଝାରସୁଗୁଡ଼ା, ତେଣୁ ଗରମ ଯଦି ଆମେ କହିବା ଧୂଳି ଧୂଆଁ ନିହାତି ଭାବରେ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ଏ ଗରମ ବଢ଼େଇବାରେ ଯାହା କୁହାଯାଉଛି। ତେବେ ଏ ଗରମରୁ କେମିତି ଲୋକଙ୍କୁ ନିସ୍ତାର ମିଳିବ ଏବଂ ଯେଉଁ ବାଟୋଇ ରହିଛନ୍ତି ଖାସ କରି ଯଦି ଆମେ କହିବା ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା, ଜଳଛତ୍ରର ବ୍ୟବସ୍ଥା, ସେଡ୍ର ବ୍ୟବସ୍ଥା, ବିଭିନ୍ନ ଟ୍ରାଫିକ୍ ପଏଣ୍ଟରେ ସହରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ରବିନାରାୟଣ ରହିଛନ୍ତି। ରବି,
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଗ୍ରୀଷ୍ମ ପ୍ରବାହଟା ଧୀରେ ଧୀରେ ବଢ଼ିବାକୁ ଲାଗିଛି, ଆଉ କିଛି ଦିନ ବ୍ୟବଧାନରେ ପୁଣି ଥରେ ଖରାଟା ତାତିଟା ପୁଣି ଥରେ ବଢ଼ିଯାଇଛି। ଲାଷ୍ଟ ଯେଉଁ ଯଦି କହିବା 10-15 ଦିନ ତଳେ ପାଖାପାଖି 40 ଡିଗ୍ରୀ ତାପମାତ୍ରା ଛୁଇଁଥିଲା ଏବଂ ଗତକାଲି ଯେଉଁ ରେକର୍ଡ଼ ଅଛି 41 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ଼ କରାଯାଇଛି। ସେଥିପାଇଁ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନୁଷଙ୍ଗିକ ସମସ୍ତ ପ୍ରକାର ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ଏବଂ ଯଦି କହିବା ଗତକାଲି ପାଖାପାଖି ଯେଉଁ ସହରାଞ୍ଚଳରେ 5ଟି ଜାଗାରେ ପିଇବା ପାଣି ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟ ଯେଉଁ ରହିଛି 33ଟି ଅଞ୍ଚଳ ଯେଉଁ ଜାଗାରେ ଖରାର ପ୍ରଭାବ ରହିଛି, ଜନଗହଳି ଅଞ୍ଚଳ ରହିଛି, ସେଠାରେ ପିଇବା ପାଣି ଆଉ ଏବଂ ଏହା ସହିତ ଯଦି ଦେଖିବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରାଣୀ ସମ୍ପଦ ବା ଯେଉଁ ଗୋରୁ ଗାଈମାନେ ବାହାରେ ବୁଲୁଛନ୍ତି, ଯେଉଁମାନେ ପାଣି ପାଇପାରୁନାହାନ୍ତି, ଯେଉଁ ପାଣି ସବୁ କୁଣ୍ଡ ଶୁଖିଯାଉଛି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ଜାଗାରେ କୁଣ୍ଡର ବ୍ୟବସ୍ଥା କରାଯିବ ଏବଂ ପାଣି ରଖାଯିବ, ଯେଉଁଭଳି ଭାବରେ କି ଯେଉଁ ପ୍ରାଣୀ ସମ୍ପଦ ବା ଗୋରୁ ଗାଈମାନେ ଅଛନ୍ତି ସେମାନଙ୍କୁ ପାଣି ମିଳିପାରିବ। ଅନ୍ୟପଟେ ଯେଉଁ ଗ୍ରୀଷ୍ମ ପ୍ରବାହକୁ ନେଇକି ଯେତେବେଳେ ସରକାର ପକ୍ଷରୁ ଗୋଟେ ସୂଚନା ଜାରି କରାଯାଇଛି କି ସକାଳୁଆ ସ୍କୁଲ କରାଯିବ, ସେଇ ଗାଇଡ଼ଲାଇନକୁ ସବୁ ଯେଉଁ ବିଦ୍ୟାଳୟମାନେ ଅଛନ୍ତି, ସ୍କୁଲମାନେ ଅଛନ୍ତି, ସମସ୍ତେ ମାନିକି ସକାଳୁଆ ସ୍କୁଲ ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ଖରା ବା ଗ୍ରୀଷ୍ମର ଯେଉଁ ପ୍ରବାହରେ ଯେଉଁ ସାଧାରଣ ଯେଉଁ ନାଗରିକ ଅଛନ୍ତି, ଯେଉଁମାନେ ଯିବା ଆସିବା କରିଥାନ୍ତି, କିଛି କାମରେ ଯେଉଁ ବାହାରିଥାନ୍ତି ବଜାରକୁ, ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି କି ସେମାନେ କେଉଁଭଳି ପରିସ୍ଥିତିରେ ବାହାରିବେ ଏବଂ ଯଦି ଅତ୍ୟନ୍ତ ଜରୁରୀ କାମ ଯଦି ନାହିଁ ତାହେଲେ ବାହାରିବା ପାଇଁ ବାରଣ କରାଯାଉଛି କି ଯଦି ଅତି ଆବଶ୍ୟକ ନାହିଁ ତାହେଲେ ଖରା ସମୟରେ ବାହାରନ୍ତୁ ନାହିଁ ବା ସକାଳ ବା ସନ୍ଧ୍ୟା ସମୟରେ ବାହାରିବା ପାଇଁ କୁହାଯାଉଛି। ଅନ୍ୟପଟେ ଯଦି ଦେଖିବେ, ଯଦି ଝାରସୁଗୁଡ଼ା ସହରର ଯଦି ତାପମାତ୍ରା କଥା କହିବେ ତାହେଲେ ପାଖାପାଖି 10ଟା 11ଟା ହେଲେ ଯେଉଁ ଜନଗହଳି ଯେଉଁ ରାସ୍ତା ଅଛି ସବୁ ସୁନସାନ ହୋଇପଡ଼ୁଛି, କୌଣସି ପ୍ରକାର ଲୋକ ଯିବା ଆସିବା କରୁନାହାନ୍ତି, କାହିଁକିନା ଯେଭଳି ଭାବରେ ଖରାର ତାପମାତ୍ରା ରହୁଛି ଲୋକ ଭୟଭୀତ ଅନୁଭବ କରୁଛନ୍ତି ବା।
ନିହାତି ଭାବରେ ଲୋକମାନେ ବେଶ ହଇରାଣ ହେଉଛନ୍ତି ବା ଜନଜୀବନ ଅସ୍ତବ୍ୟସ୍ତ ହେଉଛି ପ୍ରବଳ ଗରମ ଯୋଗୁଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।